ନମସ୍କାର, ମୁଁ ଉଷାରାଣୀ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହଠାତ୍ କାହିଁକି ଇଚ୍ଛା ହେଲା ଆଜି ବୁଲିଯିବା ପାଇଁ ମା ମଣିନାଗ ଦୁର୍ଗାଦେବୀଙ୍କ ମନ୍ଦିରକୁ। ସେପରି କୌଣସି ପୂର୍ବ ଯୋଜନା ନଥିଲେ ମଧ୍ୟ ଆମେ ସହାସ୍ୟ ବଦନରେ ସଙ୍ଗେ ସଙ୍ଗେ ବାହାରିଲୁ ପରିଭ୍ରମଣ ନିମନ୍ତେ ରଣପୁରକୁ। ରଣପୁର ନୟାଗଡ଼ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ସହର। ନୟାଗଡ଼ର ରଣପୁର ମାତ୍ର 41 କିଲୋମିଟର ହେବ। ନିଜ ନିଜ ଯାନ ମାଧ୍ୟମରେ ଆମେ ଆଗେଇ ଚାଲିଲୁ ଆମର ଗନ୍ତବ୍ୟସ୍ଥଳକୁ। ଆମ ସୈତାନ ମାନେ ମୋ ଦିଦି ଝିଅର ଖୁସି କହିଲେ ନ ସରେ। ମଣିନାଗ ଯିବା ରାସ୍ତାରେ ପଡ଼େ ଅସୁର କୁମାରୀ। ଖୁବ୍ ସୁନ୍ଦର ଜାଗା। ତେଣୁ କିଛି ସମୟ ବୁଲିବା ଉଦ୍ଦେଶ୍ୟରେ ଆମେ ଅସୁର କୁମାରୀ ଗଲୁ।
ହାଇ କରିଦେ। କେମିତି ଅଛ? ତତେ ପଚାରୁନି, କହ କେମିତି ଅଛନ୍ତି? ଟୁଟୁ, ହାଏ। ଭଲରେ ହାଇ କରୁନୁ। ରାଧା ଦିଦି, ହାଇ। ସମସ୍ତେ।
ଶୁଳିଆରେ ଏମିତି ଅଛି ଘର।
ଏଠି ଡିସ୍କସନ ଚାଲିଛି।
ବଢିଆ ଝର ଅଛି ଶିଉଳିଆରେ।
କୋଉଠି?
ଏ ବଲ ବଲ।
ଇଏ ଶିବ ଭକ୍ତ, ଶିବ ଭକ୍ତ।
ଆଉ ଏମିତି କଥା ନା।
ଏନ୍ଜୟ କରିବୁନି?
ଏଇ ଯୋଉ ଯାଇଥିଲେ କି ରେ ବୋଲବମ୍?
ହଁ, ଏଇଟା ଯୋଉ ଯାଇଥିଲେ ଶିଉଳି ଶୁଳିଆ ମୁଣ୍ଡିଆ।
ହଁ। ରିଙ୍କି, ହାଏ। ହାଏ। ମମି ଜି, ହାଏ ହାଏ କରୁନୁ।
Hi and bye, hi and bye everybody.
କିମ୍ବଦନ୍ତୀ ଅନୁସାରେ ବାଙ୍କିର ମା ଚର୍ଚ୍ଚିକା ରଣାସୁରକୁ ନାଶ କରିବା ନିମନ୍ତେ କୁମାରୀ ବେଶ ଧାରଣ କରି ତାକୁ ଏଠାରେ ବଧ କରିଥିଲେ। ତେଣୁ ଏହାର ନାମ ଅସୁର କୁମାରୀ। ବଣଭୋଜି ନିମନ୍ତେ ପ୍ରତିବର୍ଷ ଏଠାକୁ ଅନେକ ଯାତ୍ରୀଙ୍କ ସୁଅ ଛୁଟେ। ଏଥିସହିତ ସେମାନେ ଏଠାକାର ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିଥାନ୍ତି। ପାହାଡ଼ର ଛାତି ଚିରି କୁଳୁକୁଳୁ ନାଦ କରି ବହିଯାଉଥିବା ଝରଣା ଏବଂ ପକ୍ଷୀର ମଧୁର ତାନ ଶୁଣିଲେ ଏକ ଅପୂର୍ବ ପ୍ରକାର ଆତ୍ମତୃପ୍ତି ଲାଭ ହୁଏ। ଏଠାରେ ଆମେ ଏକ କୁଣ୍ଡ ଦେଖିବାକୁ ପାଇବା। ବିଶ୍ୱାସ ରହିଛି, ଏହି କୁଣ୍ଡରେ ସ୍ନାନ କରିବା ଦ୍ୱାରା ମାନସିକ ପୂରଣ ହେବା ସହ ବିଭିନ୍ନ ରୋଗ ମଧ୍ୟ ଭଲ ହୋଇଥାଏ। ଅସୁରକୁମାରୀ ବୁଲିସାରି ଆମେ ମଣିନାଗ ଅଭିମୁଖେ ଯାତ୍ରା କଲୁ। ଏହାକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ପର୍ବତର ଶୀର୍ଷ ଦେଶକୁ ଉପର ମଣିନାଗ ଏବଂ ପାଦ ଦେଶର ମନ୍ଦିରକୁ ତଳ ମଣିନାଗ ବୋଲି କୁହାଯାଏ। ତଳ ମଣିନାଗ ମାଙ୍କର ଦ୍ୱିତୀୟ ଆସ୍ଥାନ। ଲୋକକଥା ଅନୁସାରେ ଏଠାକାର ପୂଜାରୀ ପ୍ରତିଦିନ ପାହାଡ଼ ଉପରକୁ ଯାଇ ପୂଜା କରିବା ସମ୍ଭବପର ହୋଇପାରିଲା ନାହିଁ। ତେଣୁ ସେ ମାଙ୍କୁ ନିଜର ଗୁହାରି ଜଣାଇବା ଦ୍ୱାରା ମା ମଣିନାଗ ଗୋଟିଏ ସୁନା କଳସ ପାହାଡ଼ ଉପରୁ ଗଡ଼ାଇଥିଲେ। ଏହି କଳସଟି ଯେଉଁଠାରେ ଅଟକିଥିଲା, ସେହିଠାରେ ମାଙ୍କର ଦ୍ୱିତୀୟ ଆସ୍ଥାନ ସ୍ଥାପନ କରିବାକୁ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଏହିପରି ଭାବରେ ତଳ ମଣିନାଗ ମନ୍ଦିର ନିର୍ମିତ ହୋଇଥିବାର ଲୋକବିଶ୍ୱାସ ରହିଛି। ତଳ ମଣିନାଗ ଦର୍ଶନ କରିସାରି ଆମେ ବାହାରିଲୁ ଉପର ମଣିନାଗ ମନ୍ଦିରକୁ। ପାହାଡ଼ ଉପରକୁ ଯିବା ନିମନ୍ତେ ପ୍ରାୟତଃ 6 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ ସାହାଯ୍ୟରେ ଶୀର୍ଷ ଦେଶକୁ ଗମନ କରିହୁଏ। ଏଥି ନିମନ୍ତେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପାଦରେ ଚାଲି ମଧ୍ୟ ଉପରକୁ ଯାଇ ହୁଏ। ପାହାଡ଼ ଉପରୁ ସମ୍ପୂର୍ଣ୍ଣ ରଣପୁର ସହରକୁ ଆମେ ଦେଖିପାରୁ। ଏହାର ଦୃଶ୍ୟ ଅତୀବ ମନୋରମ। ଏଥିସହିତ ରାସ୍ତାର ଦୁଇ କଡ଼ରେ ଅନେକ ସୁନ୍ଦର ଫୁଲ ଗଛମାନ ଆମେ ଦେଖିବାକୁ ପାଉ। ପରିଶେଷରେ ଆମେ ଆସି ପହଞ୍ଚିଗଲୁ ଆମର ଗନ୍ତବ୍ୟସ୍ଥଳରେ, ଅର୍ଥାତ୍ ଉପର ମଣିନାଗ ମନ୍ଦିର ପାଖରେ। ଏହା ହେଉଛି ମୈନାକ ପର୍ବତ ବା ମଣିନାଗ ପାହାଡ଼। କୁହାଯାଏ ଏହା କେରଳର କୁନ୍ନୁର ସଦୃଶ। ମନ୍ଦିର ଉପରେ ମା ମଣିନାଗ ପୂଜା ପାଉଛନ୍ତି। ଶବର ରାଜା ବିଶ୍ୱବସୁଙ୍କ ଭ୍ରାତା ବିଶ୍ୱବାସବ ଏହାର ପ୍ରତିଷ୍ଠାତା। ପ୍ରକୃତ ପ୍ରତିମା 25 ଫୁଟ ତଳେ ବିରାଜିତା। ତେବେ ଉପର ପ୍ରତିମା ମଧ୍ୟରୁ ମଝି ପ୍ରତିମାର ମୁଖ ସାମାନ୍ୟ ବଙ୍କା। ଏହାକୁ ନେଇ ଏକ କିମ୍ବଦନ୍ତୀ ପ୍ରଚଳିତ ଅଛି। କିମ୍ବଦନ୍ତୀ ଅନୁସାରେ ପୂଜକ ଯେତେବେଳେ ମାଙ୍କୁ ପୂଜା କରିବା ନିମନ୍ତେ ଆସିଥିଲେ, ମା ବଳି ଖାଉଥିଲେ। ତେଣୁ ପୂଜକ ରାଗିଯାଇ ମାଙ୍କର ବିଗ୍ରହକୁ ଚାପୁଡ଼ା ମାରିଥିଲେ। ତେଣୁ ମୂର୍ତ୍ତିଟି ବୁଲି ଯାଇଛି ବୋଲି ଏଠାକାର ଲୋକମାନେ କହିଥାନ୍ତି।
କିଛି ସ୍ମୃତି ସାଉଁଟିବା ଲାଗି ମାଙ୍କ ଦର୍ଶନ ସାରି ଆମେ ନିଜ ନିଜ ଫଟୋ ଉଠେଇବାରେ ଲାଗି ପଡ଼ିଲୁ। ମନଭରି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ମୈନାକ ପର୍ବତକୁ ଦେଖିସାରି ଆମେ ଫେରିଲୁ ସହର ମଧ୍ୟକୁ। ତତ୍ପରେ ଆମେ ଆସି ପହଞ୍ଚିଥିଲୁ ରଣପୁରର ଶ୍ରୀ ଜଗନ୍ନାଥ ମନ୍ଦିରରେ, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ଖ୍ୟାତ। କାରଣ କୁହାଯାଏ, ଜଗନ୍ନାଥଙ୍କ 16 କଳାରୁ ଗୋଟିଏ କଳା ଏଠାରେ ରହିଛି। ରଣପୁରର ରାଜା ଉଦ୍ଧବ ସିଂହ ଥିଲେ ଏହାର ପ୍ରତିଷ୍ଠାତା। କିମ୍ବଦନ୍ତୀ ଅନୁସାରେ ସବୁବେଳେ ଶ୍ରୀକ୍ଷେତ୍ର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିବା ରାଜା ଉଦ୍ଧବ ନରେନ୍ଦ୍ର ପ୍ରବଳ ବନ୍ୟା ଯୋଗୁଁ ଏକଦା ଶ୍ରୀକ୍ଷେତ୍ର ଯାଇପାରିନଥିଲେ। ଫଳରେ ତାଙ୍କର ବ୍ରତଭଙ୍ଗ ହୋଇଥିଲା। ତତ୍ପରେ ଠାକୁରଙ୍କ ସ୍ୱପ୍ନାଦେଶ ପାଇ 1501 ମସିହାରେ ସେଇଠାରେ ନିର୍ମାଣ କରିଥିଲେ ଜଗନ୍ନାଥ ମନ୍ଦିର। କେବଳ ସେତିକି ନୁହେଁ, ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ଏଠାରେ ପାଳନ କରାଯାଏ। ଦିନଟି ଏତେ ଭଲରେ ବିତିବ ବୋଲି କେବେ ଆଶା ମଧ୍ୟ କରିନଥିଲି। ତେବେ ସେ ଯାହା ବି ହେଉ, ପ୍ରଭୁଙ୍କ କୃପାରୁ ଭଲରେ ଭଲରେ ଆମେ ଆସି ପହଞ୍ଚିଗଲୁ ଘର ପାଖରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।